ଜମି କ୍ରେତାଙ୍କୁ ମାଗିଲେ ଦାଦାବଟି, ନ ଦେବାରୁ ଲୁଟି ନେଇଥିଲେ ସେଲଡିଡ୍ ସମେତ ୧୦ ଲକ୍ଷ ଟଙ୍କା। ଏହି ଅଭିଯୋଗରେ ବାରଙ୍ଗ ପୋଲିସ 6 ଜଣଙ୍କୁ ଗିରଫ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିଛି। ସେମାନେ ହେଲେ ନନ୍ଦନକାନନ ଥାନା ଅନ୍ତର୍ଗତ ମର୍ଚିଆ ଗ୍ରାମର ବିଶ୍ୱନାଥ ରାଉତ, ବାରଙ୍ଗ ଥାନା ଦେଉଳି ଗ୍ରାମର ସୁଭାଷ ଜେନା ଓ ବାନାମ୍ବର ସ୍ୱାଇଁ, ଦରଘା ବଜାର ଥାନା କଦମରସୁଲର ମିର୍ଜା ଆଜାମ, ରାଜନଗର ଥାନା ବାଲିସାହି ପାଟନା ଗ୍ରାମର ମହେନ୍ଦ୍ର କୁମାର ବଳ ଓ ସିଡିଏ ସେକ୍ଟର 9 ଅଞ୍ଚଳର ମାନସ କୁମାର ମହାନ୍ତି ଓରଫ ଦୁର୍ଗା। ପୋଲିସ ସୂଚନା ମୁତାବକ, କଟକ ଚାଉଳିଆଗଞ୍ଜ ଅଞ୍ଚଳର ରଘୁନାଥ ବାରିକ ନାମକ ବ୍ୟକ୍ତି ତାଙ୍କ ଦୁଇ ବନ୍ଧୁଙ୍କ ସହ ମିଶି ବାରଙ୍ଗ ରତାଗଡ଼ ଏବଂ ପଦ୍ମନାଭ ନଗର ଅଞ୍ଚଳର 5ଟି ପ୍ଲଟ କିଣିବା ପାଇଁ ମନସ୍ଥ କରି ଜମି ମାଲିକଙ୍କ ସହ ଯୋଗାଯୋଗ କରିଥିଲେ। ଜମି କିଣାବିକା ପାଇଁ ଉଭୟଙ୍କ ମଧ୍ୟରେ ସହମତି ମଧ୍ୟ ହୋଇଥିଲା। ଏହି ସୁଯୋଗରେ ବିଶ୍ୱନାଥ ଓ ତାଙ୍କର ସହଯୋଗୀମାନେ ରଘୁନାଥଙ୍କ ପାଖକୁ ଯାଇ ଉକ୍ତ ଜମିରେ ତାଙ୍କର ଅଧିକାର ଥିବାର କହି ଟଙ୍କା ଦାବି କରିଥିଲେ। ରଘୁନାଥ ଏଥିରେ ଭୟଭୀତ ହୋଇ 2 ଲକ୍ଷ ଟଙ୍କା ଦେଇଥିଲେ। ବାରଙ୍ଗ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଜମି କିଣିବା ପାଇଁ ରଘୁନାଥଙ୍କ ଅଗଷ୍ଟ 1 ତାରିଖକୁ ସ୍ଲଟ ବୁକିଂ କରିଥିଲେ। ସେହିଦିନ ପଦ୍ମନାଭ ନଗରର ଜମି ବିକ୍ରେତା ନିଜର 27 ଜଣ ଉତ୍ତରାଧିକାରୀଙ୍କୁ ନେଇ ପହଞ୍ଚିଥିଲେ। ଏହି ଖବର ପାଇ ବିଶ୍ୱନାଥ ତାଙ୍କ ଅନ୍ୟ 5 ଜଣ ସହଯୋଗୀଙ୍କୁ ସାଙ୍ଗରେ ଧରି ସେଠାରେ ପହଞ୍ଚି ରଘୁନାଥଙ୍କୁ ଅଧିକ ଅର୍ଥ ଦେବାକୁ ଦାବି କରିଥିଲେ। ରଘୁନାଥ ଟଙ୍କା ଦେବା ପାଇଁ ବାରଣ କରିବାରୁ ସେମାନେ କାର୍ଯ୍ୟାଳୟ ମଧ୍ୟରୁ ରଘୁନାଥଙ୍କଠାରୁ ସେଲଡିଡ୍ ଏବଂ 10 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ, ଯାହାଫଳରେ ସେଦିନ ଜମି କିଣା ହୋଇପାରିନଥିଲା। ଏହି ବିଷୟରେ ରଘୁନାଥ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୁଧବାର ରାତିରେ ସମସ୍ତ ଅଭିଯୁକ୍ତମାନେ ତ୍ରିଶୁଳିଆ ଛକ ନିକଟରେ ନେଇଥିବା ଟଙ୍କା ଭାଗବଣ୍ଟା କରୁଥିବାର ବାରଙ୍ଗ ଥାନା ଅଧିକାରୀ ଖବର ପାଇ ସମସ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ସେଲଡିଡ୍ ଏବଂ ନଗଦ 6,80,000 ଟଙ୍କା ଜବତ କରିଥିଲା। ବାରଙ୍ଗ ଥାନା ପୋଲିସ ଏକ ମକଦ୍ଦମା ରୁଜୁ କରି ଗୁରୁବାର ଦିନ 6 ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ସମସ୍ତଙ୍କୁ 14 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିବାର ଜଣାପଡ଼ିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।